14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଦୈନିକ ଓଡ଼ିଆ ଖବରକାଗଜ ଅପରାହ୍ନର 14ତମ ବାର୍ଷିକ ଉତ୍ସବ ଓ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ବାଲେଶ୍ୱର ଉଦ୍ୟୋଗ ଭବନରେ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ମେଡିକାଲ କଲେଜ ପ୍ରଶାସନିକ ଅଧିକାରିଣୀ ମନୋରମା ଭୂଇଁଆ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଗଣତନ୍ତ୍ର ରାଷ୍ଟ୍ରରେ ସତ୍ୟ ତଥା ନିରପେକ୍ଷ ଖବର ହିଁ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନରେ ସହାୟକ ହୋଇଥାଏ ବୋଲି କହିଥିଲେ। ବରିଷ୍ଠ ସାମ୍ବାଦିକ କିଶୋର ଦ୍ୱିବେଦୀ ମୁଖ୍ୟ ଅତିଥି ଭାବେ ସାମ୍ବାଦିକତାର ପରିଭାଷା ସମ୍ପର୍କରେ ଆଲୋଚନା କରିଥିଲେ। କବି ପ୍ରଶାନ୍ତ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାହିତ୍ୟ ହେଉ କି ଖବର, ସବୁଥିରେ ଶାସ୍ତ୍ରୀୟତା ଅବଲମ୍ବନ ପୂର୍ବକ ଏହାର ଗାରିମା ରକ୍ଷା ଦିଗରେ ପ୍ରତ୍ୟେକ ଯତ୍ନବାନ ହେବା ଉଚିତ ବୋଲି କହିଥିଲେ। ସୁଲଗ୍ନା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ଶିକ୍ଷାବିତ୍ ଘନଶ୍ୟାମ ବିଶ୍ୱାଳ, ସ୍ତମ୍ଭକାର କାଳିକିଙ୍କର ଦାସ ଓ ଅପରାହ୍ନର ସମ୍ପାଦକ ବଂଶୀଧର ଜେନାଙ୍କ ପିତା ପୁରୁଷୋତ୍ତମ ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିରପେକ୍ଷତା ରକ୍ଷାରେ ଅପରାହ୍ନ ଖବରକାଗଜ ଭୂମିକାକୁ ପ୍ରଶଂସା କରିଥିଲେ। ଅଧ୍ୟାପକ ପ୍ରଦୀପ୍ତ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ କଲ୍ୟାଣୀ ନନ୍ଦ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ଅପରାହ୍ନର ପ୍ରକାଶିକା ଲକ୍ଷ୍ମୀପ୍ରିୟା ଦାସ ଧନ୍ୟବାଦ ଦେଇଥିଲେ।
ଶ୍ରୀ ଚିନ୍ତାମଣି ବୋଲି ଜଣେ ଏଡିଟର ଥିଲେ ସେ ଖବରକାଗଜରେ, ଜଣେ ସମ୍ପାଦକ ଆଉ ଜଣେ ସାମ୍ବାଦିକ। ତ
ଟ୍ରାଭେଲ କରୁଥିଲେ, ତାଙ୍କର ବନ୍ଧୁବାନ୍ଧବ ଏବଂ ପ୍ରିୟଜନ, ଆତ୍ମସ୍ୱଜନ କୋଉ ଭଳିଆ ଟର୍ଚର ଆଉ ଟର୍ମୋଇଲ ଭିତରେ pass.
But I couldn't dare is because ଆମେ ଲେଡିଜ୍ ଟିକେ ରେଷ୍ଟ୍ରିକ୍ସନରେ ରହିବାଟା ହିଁ ଗ୍ରହଣୀୟ ସବୁବେଳେ। କିନ୍ତୁ ସକାଳୁ ସକାଳୁ ଫୋନ୍ କରେ, "ଭାଇ ଭଲ ଅଛନ୍ତି?"
Bureau report, Utkal 24 news.